ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଶଗଡ଼ଘାଟ ପଞ୍ଚାୟତର ଶିଆଳଝୁଡୁଙ୍ଗି ଗ୍ରାମରେ ଜଙ୍ଗଲ ଜମି ସୁରକ୍ଷା ସମିତି ପକ୍ଷରୁ ଏକ ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଛି। ରୂପଧର ବିଷୋୟୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଗ୍ରାମସଭାରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଜଙ୍ଗଲ ଜମି ଅଧିକାର ଆଇନ ବଳରେ ଗ୍ରାମବାସୀଙ୍କୁ ମିଳିଥିବା ଜମିରେ ବନ ବିଭାଗ ପକ୍ଷରୁ ଗଛ ଲଗାଇବାକୁ ହେଉଥିବା ଉଦ୍ୟମକୁ ବିରୋଧ କରିବା ଏବଂ ଜଙ୍ଗଲକୁ ସୁରକ୍ଷା ଦେବା ଉପରେ ସମସ୍ତେ ଆଲୋଚନା କରିଥିଲେ। ଏହାସହ ଆସନ୍ତା ଅଗଷ୍ଟ ମାସରେ ଜଙ୍ଗଲ ଜମିରେ ମଞ୍ଜି ପୋତି ନୂତନ ଜଙ୍ଗଲ ସୃଷ୍ଟି କରିବା ନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। 2005 ମସିହା ପୂର୍ବରୁ ବଲାଙ୍ଗୀର ଜିଲ୍ଲା ଜଙ୍ଗଲ ଜମି ସୁରକ୍ଷା ସମିତି ପକ୍ଷରୁ ଟିଟିଲାଗଡ଼ ଓ ମୁରିବାହାଲ ବ୍ଲକର କିଛି ଗ୍ରାମର ସଦସ୍ୟଙ୍କୁ ନେଇ ଏକ ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା ସଂଗଠନ ଗଠିତ ହୋଇଥିଲା। ଏହି ସଂଗଠନର ସଦସ୍ୟମାନେ ଜଙ୍ଗଲ ଜମିରେ ଚାଷ କରିଆସୁଛନ୍ତି, କିନ୍ତୁ ଏବେ ବନ ବିଭାଗ ପକ୍ଷରୁ ସେହି ଜଙ୍ଗଲ ଜମିରେ ଜବରଦସ୍ତି କରି ଗାତ ଖୋଳି ବୃକ୍ଷରୋପଣ ପାଇଁ ପ୍ରୟାସ କରାଯାଉଛି। ଏହାକୁ ସଂଗଠନର କର୍ମକର୍ତ୍ତାମାନେ ବାରମ୍ବାର ବିରୋଧ କରୁଛନ୍ତି। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ବିବାଦ ଲାଗି ରହିଛି। ଭାରତ ସରକାର 2006 ମସିହାରେ ଏ ସମ୍ପର୍କିତ ଆଇନ ପ୍ରଣୟନ କରିଥିଲେ ମଧ୍ୟ ବନ ବିଭାଗ କର୍ମଚାରୀମାନେ ତାହାର ଉଲ୍ଲଂଘନ କରୁଛନ୍ତି। ତେଣୁ ଜଙ୍ଗଲ ଜମି ସୁରକ୍ଷା ସମିତି ଶିଆଳଝୁଡୁଙ୍ଗି ପକ୍ଷରୁ ଏହି ଜଙ୍ଗଲ ଜମି ଉପରେ ହସ୍ତକ୍ଷେପ ନ କରିବାକୁ ବନ ବିଭାଗ ନିକଟରେ ଦାବି କରାଯାଇଛି। ଆୟୋଜିତ ସଭାକୁ ଯଶବନ୍ତ ବନଛୋର ପରିଚାଳନା କରିଥିଲେ ଏବଂ ଟଙ୍କଧର ପ୍ରଧାନୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହା ସଭାରେ ମନୟୁ ଭୋଇ, କରୁଣା ଚନ୍ଦନ, ସଦାଭାଟି, ଲଳିତ ବାଗ, କଲିଜାନୀ, ହରିଶଙ୍କର ପ୍ରଧାନୀଙ୍କ ସମେତ ସଂଗଠନର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୋର୍ ଗାଁ ହଉଛେ ପିପଲିବନ୍ଧ ଆର୍ ପୋଷ୍ଟ ହଉଛେ ମୋର୍ ସିକି। ଆଉ ମୁଁ ଆମର୍ 2005 ପୂର୍ବରୁ ଏ ସଂଗଠନରେ ଜମି ଓ ଜଙ୍ଗଲ ସୁରକ୍ଷା ସମିତି ଯେନ୍ ଆମର୍ ବଲାଙ୍ଗୀର ଜିଲ୍ଲା ତରଫରୁ ଲୋକାଲ୍ ସଂଗଠନଟେ ଅଛି, ସେନର୍ ମୁଁ ଗୋଟେ ଆବାହକ। ଆଉ ମୁଇଁ ଆଜି ଇ ଜାଗାରେ ଆଜି ଯେନ୍ ବୈଠକ କରାଯାଇଛେ ଗ୍ରାମସଭା, ଏଥିରେ ଆମେ ଲୋକକେ ସଚେତନ କରୁଛୁଁ ଯେ ଆମର୍ ଜାତୀୟ ଗଛ କେନ୍ତା ସୁରକ୍ଷା ହେବା। ପ୍ରତିବରଷ ଆମେ ମଞ୍ଜି ପୋତୁଛୁଁ, ବୃକ୍ଷରୋପଣ କରୁଛୁଁ ଆଉ ଲୋକକୁ ସଚେତନ କରାଯାଉଛେ। ଆଜି ପୁଣି ଥରେ ଫରେଷ୍ଟ ବାଲା ଯେନ୍ମାନେ ଆଜି କ୍ଲେମ୍ ଫ୍ଲେମ୍ କରି କରି ଚାଷବାସ କରୁଛନ୍, ସେ ଜାଗାକେ ଅକ୍ତିଆର କରବାର୍ ଲାଗି ଆଜି ଯେନ୍ ଖାଲକୁଡ଼ା ଯାଉଥିଲା, ସେମାନେ ତ ଆଜି ନାଇଁନ। ଆମେ ଏ ଜାଗାରେ ଫିଲ୍ଡ ଉପରେ ବର୍ତ୍ତମାନ ଅଛୁଁ। ଆଉ ଆମେ ସେ ଜିନିଷଟା କେନ୍ତା କରି ସରକାର 2006ରେ ଭାରତ ସରକାର ଏ ଆଇନଟେ ଦେଲା, ଫେର୍ ବି ଜାଗା ଉପରେ ଦୁଇ ତିନି ଥର ଡିସ୍କସ୍ ହେଇଛେ। ଗତ 2 ବର୍ଷ ପରେ ଇନର୍ ଆମର୍ ଯେନ୍ ଚାଷ କରିଥିଲା ସେଟା ଘିଚା କୁଡ଼ା ବି କରୁଥିଲେ, ସେଟାକେ ବି ବନ୍ଦ କରାଯାଇଥିଲା। ଆମର କହିବାର କଥା ଆଜ୍ଞା, ଆମର ଯେନ୍ ଏବେ ଦୁଇଟା ବ୍ଲକ ଟିଟିଲାଗଡ଼, ମୁରିବାହାଲର କିଛି ଗାଁ ଆମର୍ ସଙ୍ଗେ ଜଡ଼ିତ ଅଛନ୍। ଆଉ ଇ ବିଷୟରେ ମୁଇଁ ଦେଖା ରେଖା ବି କର୍ସି, ରେଲି ମୋର୍ଚ୍ଚା ଭୁବନେଶ୍ୱର ବି ଯାଏସି। ଆଉ ମୁଇଁ କହିବାର୍ ମାନେ ଆମର୍ ଯେନ୍ ଗୋଷ୍ଠୀ, ଆମେ ଯେନ୍ 22ଟା ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଲାଗି ଦେଇଥିନୁ, ଆମର୍ ଜଙ୍ଗଲ ଆମକୁ ଦିଆଯାଉ। ଆଉ ପୁଣି ସେଥିର୍ କୌଣସି କାଗଜପତ୍ରର ଖୋଜ ଖବର ନାହିଁ। ସେଥିପାଇଁ ଆମେ ସବକୁ ଯେନ୍ମାନେ ଆମର୍ ଜଙ୍ଗଲ ଜମିରେ ଚାଷବାସ କରିକରି ନିର୍ବାହ କରିକରି ଜୀବିକା ନିର୍ବାହ କରିକରି ବଞ୍ଚୁଛନ୍, ସେମାନଙ୍କୁ ଯେନ୍ ଉଚ୍ଛେଦ କରାଯାଉଛି, ଏଇଟା ବନ୍ଦ କରାଯିବ।
ଏଇଟା ଆମର ଗୋଟେ ଜଙ୍ଗଲ ଜମି ସୁରକ୍ଷା ସମିତି ନାମ ବୋଲିକରି ଜଣେ ଲୋକାଲ ସଂଗଠନ ଅଛେ ବଲାଙ୍ଗୀର ଜିଲ୍ଲାରେ। ସେ ଜିଲ୍ଲା ତରଫରୁ ମାନେ ଏଇଟା ଗୋଟେ ମିଟିଂ କରାହେଇଥିଲା।
ଜଙ୍ଗଲ ଜମି ସୁରକ୍ଷା, ଜଙ୍ଗଲ ସୁରକ୍ଷା ଲାଗି ଲୋକ ସଚେତନ କରୁଛନ୍?
ହଁ, ସଚେତନ କରାହଉଛେ। ଏ ମିଟିଂ କରି କରି ଗାଁକେ ଗାଁ ଯାଇକରି ଆର୍ ଜଙ୍ଗଲକେ କେନ୍ତା କରି ଆଗାମୀ ଦିନରେ ବୃକ୍ଷରୋପଣ କରାଯାଇ ନୂତନ ଜଙ୍ଗଲ କରାଯିବାର ସେଥିର୍ଲାଗି ବି ଜୋରସୋର ଚେଷ୍ଟା ଚାଲିଛେ।
ଆଚ୍ଛା, ଆମେ ଗୋଟେ ଶୁଣବାକେ ପାଉଛୁଁ, ଆପଣମାନେ ଯେନ୍ ଜଙ୍ଗଲ ଜମି ପାଇଛନ୍, ଜଙ୍ଗଲ ଜମି ଉପରେ ଫେର୍ ଆମର୍ ସରକାରୀ ବାବୁମାନେ ଅକ୍ତିଆର କରି କରି ସେନେ ଗଛ ଜଗାବାର୍ ଲାଗି ପ୍ଲାନିଂ ରଖିଛନ୍, ତାର୍ ଉପରେ କାଣା କହିବେ?
ହଁ, ସେଟା ତ ସେମାନେ ଭବିଷ୍ୟତରେ ଲୋକଙ୍କର ଜୀବନ ଜୀବିକା ଉପରେ ଯେନ୍ ପୂର୍ବପୁରୁଷା କ୍ରମେ ଯେନ୍ ଦଖଲ କରିକି ଚାଷବାସ କରୁଥିଲେ, ସେଥିରେ ସେମାନେ ହସ୍ତକ୍ଷେପ କରି କରି ସେଥିରେ ପୁନର୍ବାର ଗଛ ରୋପଣ କରବାର୍ ଲାଗି ସେମାନେ ଯାଉଛନ୍। ତାହାକେ ଆମେ ପ୍ରତିବାଦ କରବାର୍ ଲାଗି ଆଜି ସଂଗଠନ ତରଫରୁ ଆମେ ଏକତ୍ର ହେଇକରି ଏଇଟା ମିଟିଂ କରୁଛୁ।
ଧନ୍ୟବାଦ।
ଟିଟିଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।